ଅନୁଗୁଳ ଜିଲ୍ଲାର ଜିଲ୍ଲାପରିଷଦ ଭାଇସ୍ ପ୍ରେସିଡେଣ୍ଟ। ଅନୁଗୁଳ ଜିଲ୍ଲାର ସମସ୍ତ ଜନସାଧାରଣ ଏବଂ ଓଡ଼ିଶାବାସୀ, ବିଶ୍ୱବାସୀଙ୍କୁ ମୋର ରଥଯାତ୍ରା ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। 2 ବର୍ଷ ହେଲାଣି କରୋନା କଟକଣା ଯୋଗୁଁ ଆମେ ଭଗବାନଙ୍କୁ ଦର୍ଶନ କେହି କରିପାରୁନଥିଲେ। ବର୍ତ୍ତମାନ ଯାହା ହଉ, 2022 ମସିହାରେ ସରକାରଙ୍କ ନିୟମ ଅନୁସାରେ ଆମେ ସମସ୍ତେ ଭଗବାନଙ୍କୁ ଦର୍ଶନ କରିବା ଏବଂ ଭଗବାନଙ୍କର ଆଶୀର୍ବାଦ ନେବା। ମୁଁ ଜଗତର ନାଥ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଅଛି ଯେ ସାରା ବିଶ୍ୱବାସୀ ଏବଂ ଅନୁଗୁଳବାସୀ ସମସ୍ତଙ୍କୁ, ଓଡ଼ିଶାବାସୀଙ୍କୁ ଆଶୀର୍ବାଦ କରନ୍ତୁ, ପୁନର୍ବାର କୋଭିଡ଼ରୁ ମୁକ୍ତି କରନ୍ତୁ ଏବଂ ସମସ୍ତେ ଆମେ ଭକ୍ତଙ୍କ ଭକ୍ତ ଜୟ ଭଗବାନଙ୍କୁ ଦର୍ଶନ କରିବା। ଏହା ମୋର ଭଗବାନଙ୍କ ପାଖରେ ପ୍ରାର୍ଥନା। ଜୟ ଜଗନ୍ନାଥ।